ସମସ୍ତେ ଶୋଇଛନ୍ତି, ମୁଁ ଚେଇଁଛି। ମୁଁ କହିଲି, ଏମିତି କ'ଣ ଗୋଟେ ଶବ୍ଦ ହେଲା? ସେ ଦେଖିଲା ସେ ହେଇକିନା ଧଡ଼ ଧଡ଼ ହେଇ, ମୁଁ ଏମିତି ଦୃଶ୍ୟ ଆଉ ଦେଖି ପଡ଼ିଗଲା ତଳୁ।
ଦୁର୍ଘଟଣାର ସେ କାଳରାତି କଥା ବୟାନ କଲାବେଳେ ଏବେ ବି ବୁଢ଼ୀ ମାଉସୀର ଛାତି ଥରିଉଠୁଛି। ସେଇ ମୁହୂର୍ତ୍ତ ଥିଲା ଅତି ଭୟଙ୍କର, ଯେତେବେଳେ ବସଟି ଭାରସାମ୍ୟ ହରାଇ ତଳକୁ ତଳକୁ ଖସି ଚାଲିଥିଲା। ଥକା ମେଣ୍ଟାଇ ଯାତ୍ରୀମାନେ ଶୋଇପଡ଼ିଥିବା ବେଳେ ଘଟିଯାଇଥିଲା ଏମିତି ଘଟଣା ଯେ ଆଖି ଖୋଲିଲା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଆଖି ପିଛୁଳାକେ ଚାଲିଯାଇଥିଲା ଦୁଇ ଦୁଇଟି ଜୀବନ। ପୁଣି ଆଉ କେହି ଜୀବନ ଧରି ବି ଯନ୍ତ୍ରଣାରେ ଛଟପଟ ହେଉଥିଲେ। ରାତି ନ ପାହୁଣୁ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଛି ଢେଙ୍କାନାଳ ସଦର ଥାନା ପଞ୍ଚୁବଟୀ ନିକଟରେ। ଭାରସାମ୍ୟ ହରାଇ ବସ୍ଟି ବ୍ରିଜ୍ ତଳକୁ ଖସି ପଡ଼ିବାରୁ ଦୁଇ ଜଣ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଖାଲି ସେତିକି ନୁହେଁ, ପ୍ରାୟ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ପ୍ରଥମେ ଢେଙ୍କାନାଳ, ପରେ 22 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।
8 ଜଣ ଅଛନ୍ତି ଫିମେଲ୍, ତା ଭିତରୁ 2 ଜଣ ଅଛନ୍ତି female child. So total patient ଆମେ ରିସିଭ୍ କରୁଛୁ 22 ଜଣ। ସେମାନେ ସମସ୍ତେ ମଲ୍ଟିପୁଲ୍ ଇଞ୍ଜୁରିରେ ଆସିଛନ୍ତି। ମେଜର ଇଞ୍ଜୁରି ବର୍ତ୍ତମାନ ଯାହା ଆମେ ପ୍ରିଲିମିନାରୀ ଷ୍ଟେଜ୍ରେ ଦେଖୁଛୁ, ମେଜର ଇଞ୍ଜୁରି ଏତେ ନାହିଁ। ଆଉ ବର୍ତ୍ତମାନ 2-3 ଜଣ ପେସେଣ୍ଟ ଅଛନ୍ତି ଯାହାଙ୍କର ଫ୍ରାକ୍ଚର ଅଛି। ତ ବର୍ତ୍ତମାନ ଏବେ ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ କଲା ପରେ ମୋତେ ଲାଗୁଛି ମ୍ୟାକ୍ସିମମ୍ ପେସେଣ୍ଟ ଡିସ୍ପୋଜ୍ ହେଇଯିବେ। ଆଉ ଯେଉଁମାନଙ୍କର ଦରକାର ହେବ ସେମାନଙ୍କୁ ଆଡ଼ମିସନ୍ କରି ବର୍ତ୍ତମାନ ଯଦି ହଠାତ୍ କାହାର ଅସୁବିଧା ସୁବିଧା ହେଲା, ଆଇସିୟୁ ମଧ୍ୟ ଆମେ ରଖିଛୁ।
ଆସିଥିଲୁ ସମ୍ବଲପୁର, ବଲାଙ୍ଗୀର, ହରିଶଙ୍କର, ନୃସିଂହନାଥ ବୁଲିକିନା ଫେରୁଥିଲୁ। ଆଉ ଆସିଥିଲୁ କେନ୍ଦ୍ରାପଡ଼ା ଇଚ୍ଛାପୁରରୁ।
କେତେ ଲୋକ ବସରେ ଥିଲେ?
ବସରେ 40-45 ଭଳିଆ ଥିଲେ।
କେଉଁଦିନ ବୁଲିବା ପାଇଁ?
ଆସିଥିଲୁ ଶୁକ୍ରବାର ରାତିରୁ। ଆମେ ଆଉ ଜାଣିନୁ, ଆମେ ତ ଶୋଇଛୁ, ହଠାତ୍ ଦେଖିଲା ବେଳକୁ ଏଇଭଳିଆ।
ଖବର ମୁତାବକ, କେନ୍ଦ୍ରାପଡ଼ା ଇଚ୍ଛାପୁର ଗାଁରୁ ପ୍ରାୟ 43 ଜଣ ଲୋକ ଏକ ଘରୋଇ ବସ୍ ବୁକ୍ କରି ସମ୍ବଲପୁର, ବଲାଙ୍ଗୀର ବୁଲିବା ପାଇଁ ଯାଇଥିଲେ। 2 ଦିନ ବୁଲାବୁଲି କରି ଆଜି ଫେରୁଥିବା ସମୟରେ ଢେଙ୍କାନାଳ ପଞ୍ଚୁବଟୀ ନିକଟରେ ସେମାନଙ୍କ ବସ୍ଟି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।